ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା 2022 ମସିହା ଅଗଷ୍ଟ ମାସର ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଚଳନକୁ ନେଇ ଆଧାରିତ। ଗ୍ରହମାନଙ୍କର ସ୍ଥିତି ଏବଂ ଚଳନ ଆମ ଜୀବନରେ ବହୁତ ପ୍ରକାରର ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ମଧ୍ୟ ମାଡ଼ି ଆସିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଗ୍ରହଙ୍କ ସ୍ଥିତି ଆଉ ଚଳନକୁ ନେଇ ଆଜି ଆମେ ଜାଣିବା 2022 ମସିହା ଅଗଷ୍ଟ ମାସର ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶିଫଳ କିପରି ଫଳ ପ୍ରଦାନ କରିବ ଏବଂ କ'ଣ କରିବେ ଅଶୁଭ ଗ୍ରହମାନଙ୍କର ଅଶୁଭ ଫଳକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ପସନ୍ଦ ଆସେ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତାହା ସହ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ରାଶିଫଳ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଯଦି ଆମେ ଦେଖିବା ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2022 ମସିହା ଅଗଷ୍ଟ ମାସଟି ବିଭିନ୍ନ କ୍ଷେତ୍ରରେ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଆପଣଙ୍କୁ ଏହି ମାସରେ କ୍ୟାରିୟର କ୍ଷେତ୍ରରେ ନୂତନ ଉଚ୍ଚତାକୁ ନେବାର ସହାୟକ ହୋଇପାରେ। ଧନୁରାଶିର ଲୋକମାନେ ଏହି ମାସରେ ଏକ ନୂତନ ଚାକିରି ପାଇପାରିବେ। ଅନ୍ୟପକ୍ଷରେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ଧନୁରାଶିର ଛାତ୍ରଛାତ୍ରୀମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆହୁରି ମଧ୍ୟ କେତୁଙ୍କ ସ୍ଥିତି ହେତୁ ଶିକ୍ଷା କ୍ଷେତ୍ରରେ ସକାରାତ୍ମକ ଫଳାଫଳ ପାଇବା ପାଇଁ ଆପଣଙ୍କୁ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ିପାରେ। ରାହୁ ଆପଣଙ୍କ ପଞ୍ଚମ ଘରେ ଥିବାରୁ ଆପଣଙ୍କ ପାରିବାରିକ ଜୀବନରେ ମଧ୍ୟ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଅଗଷ୍ଟ ମାସ, ଏହି ମାସ ଆପଣଙ୍କ ଜୀବନ ପାଇଁ କିପରି ରହିବ ଏବଂ ପାରିବାରିକ ଜୀବନ, କ୍ୟାରିୟର, ସ୍ୱାସ୍ଥ୍ୟ, ପ୍ରେମ, ଶିକ୍ଷା କ୍ଷେତ୍ର ସମସ୍ତ ବିଷୟରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ରାଶିଫଳକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ପ୍ରଥମେ ଜାଣିବା କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ର। ଧନୁରାଶିର ଲୋକଙ୍କ ପାଇଁ ଅଗଷ୍ଟ ମାସଟି କ୍ୟାରିୟର ଦୃଷ୍ଟିରୁ ସକାରାତ୍ମକ ଫଳାଫଳ ପ୍ରଦାନ କରିବ। ଆପଣ ଏହି ମାସରେ କ୍ୟାରିୟର କ୍ଷେତ୍ରରେ ଭାଗ୍ୟର ସମର୍ଥନ ପାଇପାରିବେ। ଏହି ଅବଧି ଧନୁରାଶିର ଲୋକଙ୍କ ପାଇଁ କ୍ୟାରିୟର ଦୃଷ୍ଟିରୁ ଅନୁକୂଳ ପରିସ୍ଥିତି ସୃଷ୍ଟି କରୁଥିବାରୁ ଦେଖିବାକୁ ମିଳିବ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ କ୍ୟାରିୟରରେ ଉତ୍କୃଷ୍ଟ ସୁଯୋଗ ପାଇପାରିବେ। ଏହି ଅବଧି ମଧ୍ୟରେ ଧନୁରାଶିର ଲୋକମାନେ ଯେଉଁମାନେ ବେକାର ଏବଂ ଚାକିରି ଖୋଜୁଛନ୍ତି, ସେମାନଙ୍କର ସନ୍ଧାନ ସମାପ୍ତ ହୋଇପାରିବ ଏବଂ ଯେକୌଣସି ଚାକିରିରେ ସେମାନେ ଲାଗିଯିବେ। ସେହି ସମୟରେ ସେହି ବ୍ୟକ୍ତି ଯେଉଁମାନେ ଚାକିରି କରନ୍ତି, ସେମାନଙ୍କର ପଦୋନ୍ନତି ମିଳିବାର ଏକ ସମ୍ଭାବନା ମଧ୍ୟ ଅଛି। ସେହିପରି ଆର୍ଥିକ ଜୀବନ ଦୃଷ୍ଟିରୁ ମିଶ୍ରିତ ଫଳାଫଳ ପ୍ରଦାନ କରିବ। ଏହି ମାସରେ ଧନୁରାଶିର ଲୋକମାନେ ଆର୍ଥିକ ସ୍ତରରେ ଆହ୍ୱାନର ସମ୍ମୁଖୀନ ହୋଇପାରନ୍ତି। ଏହି ସମୟ ମଧ୍ୟରେ ଆପଣଙ୍କୁ ଟଙ୍କା ଜମା କରିବାରେ ଅସୁବିଧା ହୋଇପାରେ। ଏହା ବ୍ୟତୀତ ଏହି ମାସରେ ଆର୍ଥିକ ଦୃଷ୍ଟିରୁ ସକାରାତ୍ମକ ଫଳାଫଳ ପାଇବାର ସମ୍ଭାବନା ଅଛି। ଏହି ସମୟ ମଧ୍ୟରେ ଆପଣ ହଠାତ୍ କୌଣସି ସ୍ଥାନରୁ ଟଙ୍କା ପାଇପାରନ୍ତି, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହୋଇପାରେ। ଆହୁରି ମଧ୍ୟ ଏକ ସମ୍ଭାବନା ଅଛି ଯେ ଆପଣ ଏହି ମାସରେ ଦୀର୍ଘ ସମୟ ଧରି କିଛି ଟଙ୍କା ଅଟକି ଯାଇପାରେ। ସେହି ସମୟରେ ପୈତୃକ ସମ୍ପତ୍ତିରୁ ଆର୍ଥିକ ଲାଭର ସମ୍ଭାବନା ମଧ୍ୟ ଅଛି, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବାକୁ ଲାଗିବ। ତଥାପି ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ଅଛି। ଏଭଳି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କ ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଯଦି ଆମେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶିକ୍ଷା କ୍ଷେତ୍ର ବିଷୟରେ କଥା ହେବା, ତେବେ ବିଦ୍ୟାର୍ଥୀମାନେ ଏହି ମାସରେ ମିଶ୍ରିତ ଫଳାଫଳ ପାଇବେ ଏବଂ ଅଧ୍ୟୟନରେ ସେମାନଙ୍କର ମନ କମ୍ ରହିବ। ଆପଣ ନିଜ ପାଇଁ ଏପରି କିଛି କାମ କରିବେ ଯାହା ପରେ ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। ଏପରି ପରିସ୍ଥିତିରେ ଆପଣ ଅନେକ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇବେ, ଆପଣଙ୍କୁ ମଧ୍ୟ ପକାଇ ପାରନ୍ତି, କିନ୍ତୁ ଆପଣ ଆପଣଙ୍କ ଲକ୍ଷ୍ୟରୁ ବିଚ୍ୟୁତ ହେବା ଉଚିତ ନୁହେଁ। ନିଜ ମନକୁ ଧ୍ୟାନରେ ରଖନ୍ତୁ ଏବଂ ନିଜକୁ ଉନ୍ନତି କରିବା ପାଇଁ କାର୍ଯ୍ୟ କରନ୍ତୁ। ପ୍ରତିଯୋଗୀ ଛାତ୍ରଛାତ୍ରୀମାନେ ଏହି ମାସରେ ସେମାନଙ୍କର ଅଧ୍ୟୟନରୁ ବିଭ୍ରାନ୍ତ ହେବେ ଏବଂ ସେମାନେ ନୂତନ କ୍ଷେତ୍ର ପ୍ରତି ଆକର୍ଷିତ ହୋଇପାରନ୍ତି। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଏହା ଉପରେ ଅନୁସନ୍ଧାନ କର, ଯାହାପରେ କୌଣସି ଅସୁବିଧା ହେବ ନାହିଁ। ସେହିପରି ପ୍ରେମ ଏବଂ ବିବାହ ଜୀବନ ଦୃଷ୍ଟିରୁ ଧନୁରାଶିର ଲୋକଙ୍କ ପାଇଁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଅଗଷ୍ଟ 2022 ମାସଟି ଉତ୍ଥାନରେ ପରିପୂର୍ଣ୍ଣ ହୋଇପାରେ। ଆପଣଙ୍କ ପ୍ରେମ ଜୀବନରେ କିଛି ବିବାଦ ହୋଇପାରେ। ଏଭଳି ପରିସ୍ଥିତିରେ ଆପଣ ଦୁହେଁ ପରସ୍ପର ଉପରେ ଆପଣଙ୍କ ବିଶ୍ୱାସକୁ ହ୍ରାସ କରିବାକୁ ଦିଅନ୍ତୁ ନାହିଁ, କାରଣ ବିଶ୍ୱାସ କୌଣସି ସମ୍ପର୍କର ଆଧାର ଅଟେ। ଧନୁରାଶିର ବିବାହିତା ବ୍ୟକ୍ତିମାନଙ୍କ ପାଇଁ ସେମାନଙ୍କ ଜୀବନସାଥୀଙ୍କ ମଧ୍ୟରେ ଭିନ୍ନତା ଦେଖା ଦେଇପାରେ।
ଆହୁରି ମଧ୍ୟ କିଛି ପାରିବାରିକ ବିବାଦ ହେତୁ ପରସ୍ପର ପାଇଁ ଉଭୟଙ୍କ ମନରେ ଭୁଲ ବୁଝାମଣା ମଧ୍ୟ ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିରେ ଆପଣଙ୍କ ସାଥୀଙ୍କୁ ଶାନ୍ତ ଏବଂ ଧୈର୍ଯ୍ୟ ସହିତ ଶୁଣିବାକୁ ପରାମର୍ଶ ଦିଆଯାଉଛି ଏବଂ କୌଣସି ବିବାଦ ହେଲେ କ୍ରୋଧିତ ହେବା ପରିବର୍ତ୍ତେ ସେମାନଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଗଷ୍ଟ ମାସଟି ମିଶ୍ରିତ ମାସ ବୋଲି ପ୍ରମାଣିତ ହୋଇପାରେ। ଏହି ମାସରେ ପାରିବାରିକ କିଛି ବିଷୟରେ ବିବାଦ ହେବାର ସମ୍ଭାବନା ଅଛି। ଏହା ସହିତ ପରିବାର ସଦସ୍ୟଙ୍କ ମଧ୍ୟରେ କିଛି ପ୍ରସଙ୍ଗରେ ଝଗଡ଼ା ହେବାର ସମ୍ଭାବନା ମଧ୍ୟ ଅଛି। ତଥାପି ଆପଣ ଏହି ବିବାଦର ସହଜରେ ମୁକାବିଲା ମଧ୍ୟ କରିପାରିବେ ସେହି ସମୟରେ, ଯାହା ଆପଣଙ୍କୁ ସକାରାତ୍ମକ ଫଳାଫଳ ଦେଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ ଏକ ନୂତନ ସଦସ୍ୟ ଆସିପାରନ୍ତି। ଗୃହରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହେବାର ମଧ୍ୟ ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟ ଏବଂ ପ୍ରେମ ସହିତ କୌଣସି ବିବାଦକୁ ଶେଷ କରିବାକୁ ଚେଷ୍ଟା ମଧ୍ୟ କରନ୍ତୁ, ନଚେତ୍ ପରିସ୍ଥିତି ଆହୁରି ଖରାପ ମଧ୍ୟ ହୋଇପାରେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ମାସଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅସୁବିଧାରେ ପରିପୂର୍ଣ୍ଣ ହୋଇପାରେ। ଧନୁରାଶିର ବ୍ୟକ୍ତିଙ୍କ ନୂତନ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ରକ୍ତ ସମ୍ବନ୍ଧୀୟ ସମସ୍ୟା ହେତୁ ଆପଣ ଏହି ମାସରେ ମଧ୍ୟ ଅସୁବିଧାରେ ପଡ଼ିପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ସହିତ ମାନସିକ ସ୍ୱାସ୍ଥ୍ୟରେ ବିଶେଷ ଯତ୍ନବାନ ନେବାକୁ ଚେଷ୍ଟା କରନ୍ତୁ। ଯୋଗ ଏବଂ ଧ୍ୟାନକୁ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଏକ ଅଂଶ କରି ଆପଣ ମାନସିକ ଏବଂ ଶାରୀରିକ ସମସ୍ୟାରୁ ମୁକ୍ତି ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ପ୍ରତିକାର ହେଲା ଆପଣ ପ୍ରତ୍ୟେକ ଦିନ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ ଏବଂ କଦଳୀ ଗଛକୁ ପୂଜା ମଧ୍ୟ କରନ୍ତୁ। ତାହା ସହ ହଳଦିଆ ଜିନିଷକୁ ଦାନ କରନ୍ତୁ କିମ୍ବା ହଳଦୀକୁ ବିଶେଷ ଭାବରେ ଦାନ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହି ପ୍ରତିକାରକୁ ନିଶ୍ଚିତ ଭାବରେ କରନ୍ତୁ। ଦେଖିବେ ଯେଉଁ ସବୁ ଅଶୁଭ ରହିଛି ନିଶ୍ଚିତ ଭାବରେ ଖଣ୍ଡନ ହେବ ଏବଂ ଶୁଭଫଳ ନିଶ୍ଚିତ ଭାବରେ ପ୍ରାପ୍ତି କରିବେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।